ସାଇରାମ, ସମସ୍ତଙ୍କୁ ଶୁଭ ସକାଳ। ସାଇରାମ, ସମସ୍ତଙ୍କୁ ଶୁଭ ସକାଳ। ଆଦରଣୀୟ ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ମୋର ପ୍ରିୟ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ ଶିକ୍ଷକ ଦିବସ ଅବସରରେ ଶୁଭକାମନା ଜଣାଉଛି। ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଭାରତରେ ଶିକ୍ଷକ ଦିବସ ପାଳନ କରିଥାଉ। ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ବାର୍ଷିକ ଅବସର ପାଳନ କରାଯାଏ। ସେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଦେଶ ସେବା କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ଆମ ଜୀବନରେ ଶିକ୍ଷକମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଶିକ୍ଷକ ସେମାନେ ଆମର ଦ୍ୱିତୀୟ ମାତା ପିତା। ସେମାନେ ଆମକୁ ମାର୍ଗଦର୍ଶନ କରାନ୍ତି ଏବଂ ଦେଶର ମୁଖ୍ୟ ନାଗରିକ, ଯେଉଁ ଦେଶର ଦାୟିତ୍ୱବାନ ନାଗରିକ ହେବାରେ ସାହାଯ୍ୟ କରନ୍ତି। ଏହି ଶିକ୍ଷକ ଦିବସରେ ମୋ ସମସ୍ତ ଯାତ୍ରା ପାଇଁ ମୋତେ ସାହାଯ୍ୟ କରିଥିବା ସମସ୍ତ ଶିକ୍ଷକଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ତୁମର ଧନ, କୃତଜ୍ଞତା ଏବଂ ସମର୍ଥନ ପାଇଁ ଧନ୍ୟବାଦ।